ମହନୀୟତା, ରିକ୍ସାବାଲାକୁ ଦାନ କରିଦେଲେ କୋଟିଏ ଟଙ୍କାର ସମ୍ପତ୍ତି। ସ୍ୱାମୀ ଓ ଝିଅର ମୃତ୍ୟୁ ପରେ ଏକାକୀ ରହୁଥିବା ବୃଦ୍ଧା ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ରିକ୍ସା ଚାଳକଙ୍କୁ ଦାନ କରିଦେଇଛନ୍ତି। ସୂତାହାଟରେ ରହୁଥିବା 63 ବର୍ଷିୟା ମିନତୀ ପଟ୍ଟନାୟକ ନିଜର 3 ମହଲା ବିଶିଷ୍ଟ ଘର, ସୁନା ଗହଣା ସବୁ ବୁଢ଼ା ସାମଲ ନାମକ ରିକ୍ସା ଚାଳକଙ୍କୁ ଦେଇ ଦେଇଛନ୍ତି। ଗତବର୍ଷ ମିନତୀଙ୍କ ସ୍ୱାମୀ କୃଷ୍ଣ କୁମାର ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ପରେ ଝିଅ କୋମଲ କୁମାରୀଙ୍କୁ ନେଇ ବାକି ଜୀବନ କଟାଇବାକୁ ଭାବି ନେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସ୍ୱାମୀଙ୍କ ମୃତ୍ୟୁର 6 ମାସ ପରେ ହୃଦଘାତରେ ପ୍ରାଣ ହରାଇଲେ କୋମଲ। ଏହାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମିନତୀ। ଏପରି କଠିନ ସମୟରେ ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟଙ୍କଠାରୁ ଯେଉଁ ଶ୍ରଦ୍ଧା, ଭରସା, ସମବେଦନା ଆଶା କରୁଥିଲେ, ତାହା ପାଇଲେ ନାହିଁ। 3 ମହଲା ବିଶିଷ୍ଟ ଏତେ ବଡ଼ ଘରେ ଏକୁଟିଆ ଦିନ କାଟୁଥିଲେ ବୃଦ୍ଧା। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ କେହି ଅନେଇଲେ ନାହିଁ। ଏ ସମ୍ପର୍କରେ ରିକ୍ସା ଚାଳକ ବୁଢ଼ା ସାମଲ ମିନତୀଙ୍କ ପାଖରେ ଛିଡ଼ା ହୋଇଥିଲେ। କିଏ କିଏ ଆସି କେବଳ ସମବେଦନା ଜଣାଇ ନିଜ ବାଟରେ ଫେରିଯାଆନ୍ତି। ଦୀର୍ଘ ବର୍ଷ ଧରି ନେବା ଆଣିବା କରୁଥିବା ରିକ୍ସା ଚାଳକ ବୁଢ଼ା ହିଁ ମିନତୀଙ୍କ ପାଇଁ ସାହା ଭରସା ପାଲଟିଗଲେ। ପଟ୍ଟନାୟକ ପରିବାର ସହ ସାମଲ ବୁଢ଼ାର ସମ୍ପର୍କ ଦୀର୍ଘ ବର୍ଷର। ଘରର ବୋଲହାକ କରିଦିଅନ୍ତି। ଝିଅକୁ ସ୍କୁଲ ନେବା ଆଣିବା ଠାରୁ ଆରମ୍ଭ କରି କୃଷ୍ଣ କୁମାରଙ୍କ ଔଷଧ ଆଣିଦେଉଥିଲେ। ଝିଅ ଯିବା ପରେ କେବଳ ରିକ୍ସା ଚାଳକ ବୁଢ଼ା ନୁହନ୍ତି, ତାଙ୍କ ସ୍ତ୍ରୀ ବୁଟି ମଧ୍ୟ ବୃଦ୍ଧାଙ୍କର ଯତ୍ନ ନେଲେ। ରିକ୍ସା ଚାଳକ ବୁଢ଼ା ସାମଲ କଟକର ସିଦ୍ଧେଶ୍ୱର ସାହିରେ ଭଡ଼ା ଘରେ ରୁହନ୍ତି। ତାଙ୍କର ଦୁଇ ପୁଅ, ସ୍ତ୍ରୀକୁ ନେଇ ପରିବାର। ଆଜକୁ 3 ମାସ ତଳେ ହଠାତ୍ ଦିନେ ମିନତୀ ବୁଢ଼ାଙ୍କ ପରିବାରକୁ ନିଜ ଘରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗଲା 3 ମାସ ଧରି ବୁଢ଼ାଙ୍କ ପରିବାର ମିନତୀଙ୍କ ଘରେ ରହି ଆସୁଛନ୍ତି। ବୁଢ଼ା ଓ ତାଙ୍କ ପରିବାର ସଦସ୍ୟଙ୍କ ଆଚରଣ, ଉଚ୍ଚାରଣ ଓ ବ୍ୟବହାର, ସେବା ଯତ୍ନରେ ମିନତୀ ଏତେ ଖୁସି ହେଇଗଲେ ଯେ ନିଜର ଏହି କୋଟିଏ ଟଙ୍କାର ସମ୍ପତ୍ତି ବୁଢ଼ା ପରିବାରକୁ ଦେବାକୁ ନିଷ୍ପତ୍ତି ନେଲେ। ମିନତୀଙ୍କ ନାମରେ ଥିବା ପ୍ରାୟ 1 ଗୁଣ୍ଠ ଜମି, 3 ମହଲା ଘର, ଅନ୍ୟାନ୍ୟ ସମ୍ପତ୍ତି ରିକ୍ସାବାଲା ସାମଲଙ୍କ ନାମରେ ଲେଖିଦେଲେ। ଓକିଲଙ୍କ ଉପସ୍ଥିତିରେ ଗତକାଲି ସମସ୍ତ କାଗଜପତ୍ର ସେ ବୁଢ଼ାଙ୍କୁ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ ମିନତୀ କହିଛନ୍ତି, ବୁଢ଼ାଙ୍କ ପରିବାରରୁ ମୋତେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି, ତାହା ଆଗରେ ଏ ସମ୍ପତ୍ତି ତୁଚ୍ଛ। ଭଲ ମନ୍ଦରେ ଏ ପରିବାର ମୋ ସହ ସବୁବେଳେ ଠିଆ ହୋଇଛି। ଯେଉଁ ସମ୍ପର୍କୀୟମାନେ ସମ୍ପର୍କର ମୂଲ୍ୟବୋଧ ବୁଝିନାହାନ୍ତି, ସେଠି ଏ ଗରିବ ପରିବାରଟି ମୋ ଦୁଃଖ ବୁଝିଛି। ଶେଷ ଜୀବନ ଯାଏଁ ଏମାନଙ୍କ ପାଖରେ ବିତାଇ ଏ ଦୁନିଆରୁ ବିଦାୟ ନେବି ବୋଲି ବୃଦ୍ଧା ଜଣକ କହିଛନ୍ତି।